ଆସନ୍ତାକାଲି ଭୁବନେଶ୍ୱରରେ ହେବ ଶୂନ୍ୟ ଛାୟା ଦିବସ। ପୂର୍ବାହ୍ନ 11ଟା 43 ମିନିଟ୍ରେ ଭୁବନେଶ୍ୱରରେ ଯେକୌଣସି ଲମ୍ବା ଆକାରର ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟାର ସମୟ ରହିବ। 25ରୁ 30 ବର୍ଷ ପୂର୍ବେ ଭାରତରେ ଜ୍ୟୋତିର୍ବିଜ୍ଞାନୀମାନେ ବିଧିବଦ୍ଧ ଭାବରେ ଏହି ଶୂନ୍ୟ ଛାୟା ଦିବସ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ମେ 21 ତାରିଖ 11ଟା 43ରେ ଭୁବନେଶ୍ୱରରେ ଏହି ଶୂନ୍ୟ ଛାୟା ପ୍ରତୀୟମାନ ହେଉଛି। ଏହା ସହିତ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଶୂନ୍ୟ ଛାୟା ଗତ 2ରୁ 3 ଦିନ ପୂର୍ବରୁ ପ୍ରତୀୟମାନ ହୋଇସାରିଥିବା ବେଳେ ଆସନ୍ତା 21ରେ ଭୁବନେଶ୍ୱରରେ, 22ରେ କଟକରେ, 23ରେ ବଲାଙ୍ଗୀର, 28ରେ ସମ୍ବଲପୁର ଏବଂ ଜୁନ୍ 2ରେ ରାଉରକେଲାରେ ଶୂନ୍ୟ ଛାୟା ଦେଖିବାକୁ ମିଳିବ। ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ଆସନ୍ତାକାଲି ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ପାଳନ କରାଯିବ, ବିଶେଷ ଭାବରେ ଏହାର ବିଶେଷତ୍ୱ କ'ଣ ରହୁଛି?
ଦେଖନ୍ତୁ, ଆସନ୍ତାକାଲି ଭୁବନେଶ୍ୱରରେ ଗୋଟିଏ ବିରଳ ଘଟଣା ଘଟିବାକୁ ଯାଉଛି, ଯାହାକୁ ଆମେ ଶୂନ୍ୟ ଛାୟା ଦିବସ କହିଥାଉ। ସେଥିପାଇଁକା ଆମେ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛୁ। ଏଇ ଶୂନ୍ୟ ଛାୟା ଅର୍ଥ ଛାୟାଟି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଛାଇଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ମାନେ ଦେଖାଯିବ ନାହିଁ, ସେଇ ସମୟରେ ଆମେ ଶୂନ୍ୟ ଛାୟା ବା ଜିରୋ ସାଡୋ ଡେ କହିଥାଉ। ଏଇଟା ଭୁବନେଶ୍ୱର ପାଇଁ 21 ମେ ଦିନ 11ଟା 43 ସମୟ ଭିତରେ ସମୟରେ ଆସିବ। ଆଉ ସେଇ ସମୟରେ ଆମେ ଯଦି ଗୋଟେ କିଛି ପଦାର୍ଥ ବା ଗୋଟେ ଜିନିଷଟେ, ବସ୍ତୁଟେ ଲମ୍ବ ଭାବେ ରଖିଦବା, ତାର ଛାୟାଟି ସମ୍ପୂର୍ଣ୍ଣ ଭାବରେ ଦେଖାଯିବନି। ଏଇ ଅବସ୍ଥାଟି କଟକରେ ଆସନ୍ତା 22 ତାରିଖରେ ଦେଖାଯିବ, ରାଉରକେଲାରେ ଜୁନ 2 ତାରିଖରେ ଦେଖାଯିବ, ବାରିପଦାରେ ଜୁନ 31 ତାରିଖରେ ଘଟିବ। ତ ଏଇଟା ହବାର କାରଣ ହଉଛି ଯେ ଆମର ପୃଥିବୀ ପୃଷ୍ଠରୁ ଆମେ ଯଦି ଦେଖୁଛେ, ସୂର୍ଯ୍ୟ ଆମର ବେଳେବେଳେ ଉତ୍ତର ଦିଗକୁ ଯାଇଥାଏ, ଦକ୍ଷିଣ ଦିଗକୁ ମଧ୍ୟ ଯାଇଥାଏ। ତ ଏଇ ଉତ୍ତର ଦକ୍ଷିଣ ହେବା ସମୟ ମଧ୍ୟରେ ଆମର ବେଳେବେଳେ ଛାଇଟି ଶୂନ୍ୟ ହୋଇଥାଏ, କାରଣ ସେଇ ସମୟରେ ସେଇଦିନ ଠିକ ମୁଣ୍ଡ ଉପରେ ଆମର ସୂର୍ଯ୍ୟ ରହିଥାଏ, ତେଣୁ ଛାୟା ଦେଖାଯାଇନଥାଏ। ସେଥିପାଇଁ ତାକୁ ଶୂନ୍ୟ ଛାୟା ଦିବସ କୁହାଯାଇଥାଏ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବା ପାଇଁ ଚାହିଁବୁ କି ଏହା କେତେ ସମୟ ଧରି ପ୍ରତୀୟମାନ ହେବ?
ଏଇଟା ଠିକ 11ଟା 43ରେ ଶୂନ୍ୟ ଛାୟା ଭୁବନେଶ୍ୱର ଦେବ। 2 ମିନିଟ ପର୍ଯ୍ୟନ୍ତ ଛାଇ ଦେଖାଯିବ ନାହିଁ ସମ୍ପୂର୍ଣ୍ଣ ଭାବରେ। ତାପରେ ପୁଣି ଥରେ ସେଇଟା ଆଉ ଦେଖାଯିବ ନାହିଁ।
ଓକେ, ତେବେ କେବଳ ଭୁବନେଶ୍ୱରରେ ହେବ ନା ଦେଶର ଆଉ କେଉଁ ଅଞ୍ଚଳରେ ମଧ୍ୟ ଗତକାଲି, ଆସନ୍ତାକାଲି ଏସବୁ 2 ମିନିଟ୍ ପାଇଁ ଶୂନ୍ୟ ଛାୟା ଦିବସ ପାଳନ କରାଯିବ?
ଯେଉଁ ଜାଗାରେ ଆମର ରହିଥିବ, ମାନେ 20 ଡିଗ୍ରୀ ଲାଟିଚ୍ୟୁଡରେ ଥିବା ସମସ୍ତ ଅଞ୍ଚଳରେ, ଆମ ରାଜ୍ୟର, ମାନେ ରାଜ୍ୟ ବାହାରର ଏବଂ ଆମର ପୃଥିବୀର, ସେଇ ସ୍ଥାନରେ ହିଁ ଦେଖାଯିବ ଶୂନ୍ୟତା ଛାୟା। ଧୀରେ ଧୀରେ ସେଟା ତାରିଖଟା ବଢି ବଢି ଆଗକୁ ଯିବ, ଆମେ ଯେତେ ଉପରକୁ ଯିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ ଏବଂ ସେ ଯେଉଁ ସୂଚନା ରଖୁଥିଲେ, ଆସନ୍ତାକାଲି ଶୂନ୍ୟ ଛାୟା ଦିବସ ଏବଂ ଏଥିପାଇଁ ପୂର୍ବାହ୍ନ 11ଟା 43 ମିନିଟ୍ରେ ଭୁବନେଶ୍ୱରରେ ଯେକୌଣସି ଲମ୍ବ ଆକାରର ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟାର ସମୟ ରହିବ। 25ରୁ 30 ବର୍ଷ ପୂର୍ବେ ଭାରତରେ ଜ୍ୟୋତିର୍ବିଜ୍ଞାନୀମାନେ ବିଧିବଦ୍ଧ ଭାବରେ ଏହି ଶୂନ୍ୟ ଛାୟା ଦିବସକୁ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ମେ 21 ତାରିଖ 11ଟା 43ରେ ଭୁବନେଶ୍ୱରରେ ଏହି ଶୂନ୍ୟ ଛାୟା ପ୍ରତୀୟମାନ ହେଉଛି।